ଆମ ଦେଶ ଭାରତ ଏକ ବିକଶୀଳ ରାଷ୍ଟ୍ର। ଏହି ବିକଶୀଳ ରାଷ୍ଟ୍ର ମଧ୍ୟରେ ରହିଛି ଆମ ରାଜ୍ୟ ଓଡ଼ିଶା। ହେଲେ ଆମ ରାଜ୍ୟର ଏପରି କିଛି ସ୍ଥାନ ରହିଛି, ଯେଉଁଠାରେ ଲୋକେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ଏମିତି ଏକ ଗାଁ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର ତେଲିମାଳ ଗାଁ। ବଣ ପାହାଡ଼ର ଘେରା ଭିତରେ ଅବସ୍ଥିତ ଏହି ଗ୍ରାମରେ ବସବାସ କରନ୍ତି 30ରୁ ଅଧିକ ପରିବାର। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ଯୋଜନା ଏଠାରେ ପହଞ୍ଚି ପାରିଲା ନାହିଁ। ଫଳରେ ଉପଯୁକ୍ତ ସୁବିଧା ପାଇପାରୁନାହାନ୍ତି ଏହି ଗ୍ରାମବାସୀ। ନା ଅଛି ପଢ଼ିବାର ବ୍ୟବସ୍ଥା, ନା ଅଛି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା। ଆଉ ସ୍ୱାସ୍ଥ୍ୟାବସ୍ଥା କଥା ନ କହିବା ଭଲ। ଏପଟେ ଗ୍ରାମରେ ସ୍କୁଲ ହେଉ କି ଅଙ୍ଗନବାଡ଼ିଟିଏ ବି ନାହିଁ। ଏଥିପାଇଁ ଆଜି ବି ପାଠ ପଢ଼ିବାରୁ ବଞ୍ଚିତ ଅନେକ ଶିଶୁ। ଆଉ ଯେଉଁମାନେ ପାଠ ପଢ଼ିବାକୁ ଯାଆନ୍ତି, ସେମାନେ ଗ୍ରାମଠାରୁ 6 କିଲୋମିଟର ଦୂର ବରବରା ଗ୍ରାମକୁ ଯାଆନ୍ତି। ଏପରିକି ସରକାରଙ୍କ ବାସଗୃହ ଯୋଜନାରେ ଗୋଟିଏ ହେଲେ ପରିବାର ଏପର୍ଯ୍ୟନ୍ତ ବାସଗୃହ ନ ପାଇବା ଅତ୍ୟନ୍ତ ଦୁଃଖର ବିଷୟ।
ଅଙ୍ଗନବାଡ଼ି ଅଛି ଯେ ବରବରାରେ ଅଛି।
ଏଠୁ କେତେ ଦୂର?
ବରବରା ସେ ଅଛନ୍ତି, ବନେଇଛନ୍ତି, କିନ୍ତୁ ଏଇଟା ପାଇଁ ପିଲାମାନେ ମୂର୍ଖ।
କେତେ ଦୂର ଏଠୁ?
କାଳମେଘ।
ଦିଦି ଆସୁଛନ୍ତି?
ଆସୁଛନ୍ତି ଯେ ଅଣ୍ଡା ଛତୁଆ ପାଇଁ ଦେବା ପାଇଁ ଆଉଛନ୍ତି, ତା ବିନା ଆସୁଛନ୍ତି।
ପିଲାଙ୍କୁ ଟୀକା ଦିଆହଉଛି?
ପିଲାଙ୍କୁ ଟୀକା ଦେବା ପାଇଁ ବି ବାଇଦପଡ଼ା ଏଇଠୁ ଚାଲି ଚାଲି ଯାଉଛୁ।
ବାଇଦପଡ଼ା ଯିବାକୁ
କେତେ ଦୂର ବାଇଦିପଡ଼ା?
4-5 କିଲୋମିଟର।
5 କିଲୋମିଟର ଚାଲିକି ଯାଉଛୁ, ତାପରେ ରିଟର୍ନ ଚାଲିକି ଧରିକି ଆଣୁଛୁ ପିଲାମାନେ। ସରକାର ଯଦି ଆମକୁ ସାହାଯ୍ୟ କରିପାରିବେ ବୋଲି ଆମେ ନିବେଦନ କରୁଛୁ।
ବର୍ତ୍ତମାନ ସରକାରଙ୍କର ମାଳ ମାଳ ଯୋଜନା ଚାଲିଛି। ସେଇ ମାଳ ମାଳ ଯୋଜନା ଭିତରେ ଏ ଗାଁର ନାଁ ବିଲକୁଲ ନାହିଁ। ଦେଖନ୍ତୁ, ଏଇଠି ଯୋଜନା ସବୁ ଫେଲ୍ ମାରିଛି ସରକାରଙ୍କର। ଏଠି ନା ଶିକ୍ଷାର ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟର ବ୍ୟବସ୍ଥା ଅଛି। ଆମେ ଦେଖିଲୁ ଶିକ୍ଷା କ୍ଷେତ୍ରରେ ଏଇଠି ନା ଅଙ୍ଗନବାଡ଼ି ହେଇଛି, ନା ଏପର୍ଯ୍ୟନ୍ତ ସ୍କୁଲ ଅଛି। 20 କିଲୋମିଟର ଦୂର ଗଲା ପରେ ପିଲାମାନେ ସ୍କୁଲରେ ପଢ଼ିବାର ବ୍ୟବସ୍ଥା ଅଛି, ଯାହାକି ନିକଟସ୍ଥ ସହର ଅଛି କୋଦଳା।
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କାହିଁକି ପ୍ରଶାସନର ନଜର ଆଜି ପର୍ଯ୍ୟନ୍ତ ଏହି ଗାଁ ଉପରେ ପଡ଼ିଲା ନାହିଁ, ତାହା ଏବେ ବି ପ୍ରଶ୍ନବାଚୀ। ଏଭଳି ସ୍ଥଳେ ଗ୍ରାମବାସୀଙ୍କ ପାଇଁ ଦେବଦୂତ ସାଜି ସେଠାରେ ପହଞ୍ଚିଛନ୍ତି ସମାଜସେବୀ ମୀରାବାଇ ଦେଓ ଓ ତାଙ୍କ ସହଯୋଗୀ ସୁଜାତା ପଟ୍ଟନାୟକ। ଗ୍ରାମବାସୀଙ୍କ ପାଖରେ ପହଞ୍ଚି ସେମାନେ ଶିଶୁମାନଙ୍କୁ ପାଠ୍ୟ ଉପକରଣ ଯଥା ସ୍ଲେଟ୍, ଖଡ଼ି ଓ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ଶିଶୁମାନେ କିଭଳି ଭଲରେ ପାଠ ପଢ଼ିପାରିବେ ଓ ଗ୍ରାମକୁ କିଭଳି ସମସ୍ତ ସୁବିଧା ମିଳିପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ସରକାରଙ୍କ ମିଲେଟ୍ ମିଶନରେ ଉତ୍ପାଦିତ ମାଣ୍ଡିଆକୁ ନେଇ କିଭଳି ଗ୍ରାମବାସୀ ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ସମସ୍ତ ସହଯୋଗ ଯୋଗାଇବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ନା ଦେଖନ୍ତୁ, ସବୁ ଜାଗାରେ ଅଙ୍ଗନବାଡ଼ି ହେବା ସ୍ଥଳେ ଏଠି ଅଙ୍ଗନବାଡ଼ିର ବି ବ୍ୟବସ୍ଥା ନାହିଁ। ପିଲାମାନେ ଯେମିତି ସେମିତି ଅନ୍ଧାରରେ ଜୀବନ କାଟୁଛନ୍ତି। ବର୍ତ୍ତମାନ କରେଣ୍ଟ ଆସିବା ସୁଦ୍ଧା ସେମାନଙ୍କୁ ଏଠି ବିଜୁଳିର ସୁବିଧା ଦେଲା ପରେ ମଧ୍ୟ ସେମାନଙ୍କ ଘରେ ବିଜୁଳି ନଥିବା ଭଳି ବ୍ୟବସ୍ଥା ଅଛି। ଆଲୁଅ ଥିବା ସମସ୍ତଙ୍କ ପାଖରେ ପହଞ୍ଚିବା ବେଳେ ଏମାନେ ଅନ୍ଧାରରେ ଅଛନ୍ତି। ଶିକ୍ଷା ସ୍ୱାସ୍ଥ୍ୟରୁ ବଞ୍ଚିଲା ଭଳି ଆମ ପାଖରେ ଆଉ କ'ଣ ଏମିତି ଜିନିଷ ଅଛି ଯାହାକି ଆମେ ପାଇପାରିନେ?
ନିମିକି, ସେଉ, ପାମ୍ପଡ଼, ବଡ଼ି ତାଙ୍କୁ ଆସିକିରି ମୁଁ ସମସ୍ତଙ୍କୁ ଜିନିଷ ବି ଦେଇଛି। ମାଣ୍ଡିଆକୁ ନେଇ ଆଗାମୀ ଦିନରେ କେମିତି ଲୋକମାନେ ଜାଣିପାରିବେ, ସେଥିପାଇଁ ମୁଁ ଚେଷ୍ଟା କରୁଛି।
ଏତେ ବର୍ଷର ସରକାର ଜାଣିପାରିଲେନି ଲୋକଙ୍କ ଦୁଃଖ। ଏଭଳି ସ୍ଥଳେ ଲୋକଙ୍କ ଦୁଃଖ ବୁଝି ସେଠାରେ ପହଞ୍ଚିଲେ ସମାଜସେବୀ ମୀରାବାଇ। ତେବେ ଖବର ପ୍ରସାରଣ ପରେ ସରକାର ଏ ଦିଗରେ ଯଥାସମ୍ଭବ ପଦକ୍ଷେପ ନେବେ ବୋଲି ବିଶ୍ୱାସ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।